ନମସ୍କାର ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନଙ୍କୁ କ୍ରିଷ୍ଣା ଟୁରିଜମ ୱାର୍ଲଡକୁ ସ୍ୱାଗତ। ଆଜି ହେଉଛି ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବା ଘୋଷଯାତ୍ରା। ଏହି ଦିନ ସ୍ୱୟଂ ମହାପ୍ରଭୁ ଭକ୍ତମାନଙ୍କୁ ଦେଖାଦେବା ପାଇଁ ବାହାରକୁ ଆସିଥାନ୍ତି, ଯାହାକି ରଥଯାତ୍ରା ନାମରେ ନାମିତ। ଏହା ହିନ୍ଦୁ ଧର୍ମର ସବୁଠୁ ବଡ଼ ପର୍ବ ହୋଇଥିବାରୁ ମାନେ ଗାଁ ଗହଳିମାନଙ୍କରେ ଛୋଟ ଛୋଟ ରଥ ତିଆରି କରି ମହାପ୍ରଭୁଙ୍କର ଏହି ପବିତ୍ର ଦିନଟିକୁ ବଡ଼ ଧୁମଧାମରେ ପାଳନ କରିଥାନ୍ତି। ଠିକ୍ ସେହିଭଳି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଭବାନୀପୁର ଗ୍ରାମର ପିଲାମାନେ ଆଜକୁ ପ୍ରାୟ 8ରୁ 10 ବର୍ଷ ତଳେ ମହାପ୍ରଭୁଙ୍କର ଏହି ରଥଟଣା ପର୍ବଟିକୁ ଆରମ୍ଭ କରିଥିଲେ। ସେତେବେଳେ ସେମାନଙ୍କ ପାଇଁ ଏହା ପିଲା ଖେଳ ଥିଲା। ତ ସ୍କୁଲ ପକେଟ୍ ମନିରୁ 5 ଟଙ୍କା 10 ଟଙ୍କା କଲେକ୍ସନ୍ କରି ଖାଇ ଫଳ ଏବଂ ପହଁରା କଞ୍ଚି ସାହାଯ୍ୟରେ ରଥର ଚକା ତିଆରି କରି ମହାପ୍ରଭୁଙ୍କର ଏହି ରଥଟଣା କାର୍ଯ୍ୟ ଆରମ୍ଭ କରିଥିଲେ। କ୍ରମାନୁକ୍ରମେ ମହାପ୍ରଭୁଙ୍କର ଅପାର କରୁଣା କାରଣରୁ ଧୀରେ ଧୀରେ ଏହି ରଥର ଅନୁଷ୍ଠାନ ବଢ଼ିବାରେ ଲାଗିଛି। ପିଲାମାନଙ୍କର ଏଭଳି ସୁନ୍ଦର କାର୍ଯ୍ୟକୁ ସମ୍ମତି ଜଣାଇ ସ୍ଥାନୀୟ ଗ୍ରାମବାସୀମାନେ ମଧ୍ୟ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଯଦି ଏଇଭଳି ଭାବରେ ସ୍ଥାନୀୟ ଗ୍ରାମବାସୀ ଏବଂ ସ୍ଥାନୀୟ ପ୍ରଶାସନର ସାହାଯ୍ୟ ସହଯୋଗ ରହେ, ଦିନେ ନା ଦିନେ ଏଠାରେ ଜଗନ୍ନାଥ ମନ୍ଦିର ନିଶ୍ଚିନ୍ତ ଭାବରେ ଗଢ଼ି ଉଠିବ। ଭବାନୀପୁର ରଥଯାତ୍ରା ବୋଲି ବେଶ ଆଖପାଖ ଅଞ୍ଚଳରେ ନାଁ କରିବ। ଏବେ ଆସନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ପୂଜା ବିଧି ଦେଖିବା ସହିତ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାଟିକୁ ଉପଭୋଗ କରନ୍ତୁ।
ବଡ଼ଦାଣ୍ଡ ଧୂଳି ଉଡୁଛି ରେ, ଉଡୁଛି ରେ, ଉଡୁଛି। ଆକାଶରୁ ଫୁଲ ଝଡୁଛି ରେ, ଝଡୁଛି ରେ, ଝଡୁଛି। ବଡ଼ଦାଣ୍ଡ ଧୂଳି ଉଡୁଛି ରେ, ଉଡୁଛି ରେ, ଉଡୁଛି। ଅଖ ଚାଲୁଛି, ରଥ ଚାଲୁଛି, ଅଖ ଚାଲୁଛି, ରହି ରହିକା ରଥ ଚାଲୁଛି। ଘଣ୍ଟ ହୁଳହୁଳି ଶୁଭୁଛି। ଝୁଲି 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 ଆସୁଛି, ଝୁଲି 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 ଆସୁଛି।